ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲା ଆସନ୍ତା 20 ସକାଳ 5:30ରେ ହେବ ଫାଶୀ। ଚତୁର୍ଥ ଥର ପାଇଁ ଡେଥ୍ ୱାରେଣ୍ଟ ଜାରି କଲେ ପଟିଆଲା ହାଉସ୍ କୋର୍ଟ। ଦୋଷୀଙ୍କ ଓକିଲ କହିଲେ ଆହୁରି ଅଛି ବିକଳ୍ପ। 23ରେ ଏକା ସାଙ୍ଗରେ ଫାଶୀ ଉପରେ ସୁପ୍ରିମକୋର୍ଟରେ ଶୁଣାଣି। ନବୀନଙ୍କ ପରେ ବିଜେଡିରେ ପାୱାରଫୁଲ ପ୍ରଣବ ପ୍ରକାଶ। ବିଜୁ ଜୟନ୍ତୀରେ ପ୍ରଣବଙ୍କୁ ଗୁରୁ ଦାୟିତ୍ୱ ଦେଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳୀୟ ବ୍ୟାପାର ସହ ବୁଝିବେ ସାଂଗଠନିକ ଦାୟିତ୍ୱ। ଆଗକୁ ପୌର ଓ ପଞ୍ଚାୟତ ନିର୍ବାଚନ ହେବ ବଡ଼ ଚ୍ୟାଲେଞ୍ଜ। ନଥିଲା ଫିଟନେସ୍ ଓ ପରମିଟ୍। ବୌଦ୍ଧରେ ମିନାର ବସ୍ ଉପରେ 6 ଲକ୍ଷ 72 ଟଙ୍କାର ଜୋରିମାନା। ଯାଞ୍ଚ ବେଳେ ଫାଇନ୍ ଧାର୍ଯ୍ୟ କଲା ଆରଟିଓ। ସାରା ଦେଶରେ 29 କରୋନା ପଜିଟିଭ ଚିହ୍ନଟ। ସଂସଦରେ ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କହିଲେ ମୁକାବିଲା ପାଇଁ ସଜାଗ ସରକାର। 3200 ପାର କଲା ମୃତ୍ୟୁ ସଂଖ୍ୟା। ସେପଟେ ପୁରୀରେ କରୋନା ସତର୍କତା। ଏବଂ ପ୍ରିୟଙ୍କା ଓ ସୁଚିତ୍ରାଙ୍କ ପରେ ଆଉ ଜଣେ ଦଧିଚି। ଦୁଇ ଜଣଙ୍କୁ କିଡନୀ ଦାନ କରି ଅମର ହୋଇଗଲେ ପୁରୀ ଡେଲାଙ୍ଗର ରାଜଲକ୍ଷ୍ମୀ ଦାସ। ରୀତା ରାଣୀ ଓ ରତ୍ନାକରଙ୍କଠାରେ କିଡନୀ ପ୍ରତିରୋପଣ। କଟକ ଏସ୍ସିବିରେ ତୃତୀୟ କାଡାଭରିକ୍ ଟ୍ରାନ୍ସପ୍ଲାଣ୍ଟ ହେଲା ସଫଳ।